ବିଚାରୀଟାର ମୁଣ୍ଡ ଠିକ୍ ନାହିଁ। ଯଦି କିଛି କରିବା ସେ, ତାହେଲେ ଅସୁବିଧା ହେଇଯିବ। ଠାକୁରେ ନ କରନ୍ତୁ ସେ କୌଣସି ଟ୍ରେନ୍ କି ଗାଡ଼ି ଆଗକୁ ନ ଆସୁ।
ମା, ପ୍ଲିଜ୍ ସେମିତି ଅମଙ୍ଗଳ କଥା ଗୁଡ଼ା କୁହନି। ତାର କିଛି ହେବନି। ହୁଏତ ସେ ଆମର କେଉଁ ରିଲେଟିଭ୍ ଘରକୁ ଚାଲି ଯାଇଥିବ।
କେମିତି ଯିବ? ବାଟଘାଟ କିଛି ଦେଖିନି, କାହାରିକୁ ଚିହ୍ନିନି, କାହା ଘରକୁ କେମିତି ଯିବ? ମୋ ମନକୁ ପାପ ଛୁଉଁଛି। କିଛି ଗୋଟେ ଅଘଟଣ ହବା ଆଗରୁ ତାକୁ ବଞ୍ଚା ବାପା।
ହଁ ମା, ମୁଁ ଭାବୁଛି ଆମକୁ ପୋଲିସକୁ ଇନଫର୍ମ କରିଦେବା ଦରକାର। ପୋଲିସ ନିଶ୍ଚୟ କିଛି ଷ୍ଟେପ୍ ନେବ।
ପୋଲିସ ତ ଷ୍ଟେପ୍ ନେବ, କିନ୍ତୁ ଏ ଘରର କ'ଣ ହେବ? ଏ ଖାନଦାନର କ'ଣ ହେବ? ସୋସାଇଟିରେ ରଥ ପରିବାରର ଷ୍ଟାଟସ୍ ରହିବ ତ?
କ'ଣ କହିବାକୁ ଚାହୁଁଛୁ ତୁ?
ମା, ପ୍ଲିଜ୍ ଆପଣ ମୋତେ ଭୁଲ ବୁଝନ୍ତୁନି। କିରଣଙ୍କ ପାଇଁ ମୁଁ ଯେ ଚିନ୍ତା କରୁନି ସେ କଥା ନୁହେଁ, କିନ୍ତୁ ରଥ ଫ୍ୟାମିଲିର ଗୋଟେ ସମାଜରେ ଇଜ୍ଜତ ଅଛି। ଆଉ ପୋଲିସ ଯଦି ଜାଣିବେ ଯେ ଆମ ଫ୍ୟାମିଲିର ଝିଅ ଘରେ ନାହାନ୍ତି ବୋଲି, କୁଆଡ଼େ ଚାଲି ଯାଇଛନ୍ତି ବୋଲି, ତାହେଲେ?
ମୁଁ କିଛି ବୁଝିବା ଅବସ୍ଥାରେ ନାହିଁ ଅରୁନ୍ଧତୀ। ମୋ ମୁଣ୍ଡରେ କେବଳ ଗୋଟିଏ ଚିନ୍ତା, ମୋ ଝିଅ କେମିତି ମୋ ଘରକୁ ଫେରି ଆସିବ। ତମେ ଯେମିତି ଯିଏ ଯାହା କରୁଛ କର, ହେଲେ ମୋ ପାଖକୁ ମୋ ଝିଅକୁ ଫେରେଇ ଆଣ।
ଭାଇ, କିରଣର ଜୀବନ ଅପେକ୍ଷା ଆମ ଘରର ମାନ ସମ୍ମାନ ବଡ଼ ନୁହେଁ। ତମେ ପୋଲିସକୁ ଫୋନ୍ କର।
ସେଇଟା କରିବା କ'ଣ ନିହାତି ଦରକାର? ଠିକ୍ ଅଛି, ପୋଲିସକୁ ଯଦି ଫୋନ୍ କରିବାର ଅଛି ତାହେଲେ ତୁମ ଭାଇ କରିବାର କିଛି ଦରକାର ନାହିଁ, ମୁଁ କରୁଛି। କାହିଁକିନା ଏସ୍ପିର ୱାଇଫ୍ ମୋ କ୍ଲବ୍ର ଜଣେ ମେମ୍ବର ଅଛନ୍ତି, ଆମକୁ ସେ ନିଶ୍ଚୟ ସାହାଯ୍ୟ କରିବେ।
ଯାହା କରିବା କଥା ଟିକେ ଜଲ୍ଦି କର ଅରୁନ୍ଧତୀ, ଆଉ ଡେରି କରନା।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
ঋଷି, ଆରେ କ'ଣ ହେଲା? ଗାଡ଼ି କାହିଁ ରଖିଲୁ?
Shit. Any problem, Rishi?
Shit. ଆରେ କ'ଣ ହେଲା?
ଦେଖାଯାଉନି? ପଛକୁ ଯାଅ, ଠେଲିବ।
ଯା, ଠେଲିବୁ ଯା।
ମୁଁ ଠେଲିବି?
ଆଉ କ'ଣ ମୁଁ ଠେଲିବି? ବିକ୍ରମ ଗାଡ଼ି ଠେଲିବ? No no no. ଶୁଣ, ଗାଡ଼ି ତୁ ପସେଇଛୁ, ତୁ ଠେଲିବୁ।
ଦି ଜଣ ଯାକ ପଛକୁ ଯାଇ ଠେଲୁଛ ନା ନାଇଁ? ଯାଅ ଏଠୁ, ଯାଅ।
ଓକେ।
ହଁ, ଯାଉଛି ଯାଉଛି।
କମ୍। ଠେଲୁନୁ।
ଦେଖାଯାଉନି କି ତୋତେ କ'ଣ କରୁଛି?
ଆରେ ଜୋରରେ ଠେଲୁନୁ।
ଗାଡ଼ି ଚଲା ତ ଆସୁନି, ପୁରେଇ ଦଉଛୁ କାଦୁଅରେ।
ଆରେ ଜୋରରେ ଠେଲ। ଖାଇବାରେ ତ ତୋ ଢିଲା ନାହିଁ, ଠେଲିଲା ବେଳୁ ବଳ କୁଆଡ଼େ ଯାଉଛି?
ଏ ଖାଇବା ପିଇବାରେ ନଜର ପକେଇବୁନି।
ଦେଖାଯାଉନି, ଠେଲୁଛି ପରା।
ପାଗଳି।
ଏକୁଟିଆ ବାହାରକୁ ଚାଲି ଆସିଛ, ଘରେ ସମସ୍ତେ ବ୍ୟସ୍ତ ହଉଥିବେ। ଚାଲ ମୋ ଧନଟା ପରା, ଘରକୁ ଚାଲ।
ଭାଉଜ, ତମେ ସେତେବେଳେ ମୋ ଉପରେ ରାଗୁଛ କାହିଁକି? ମୁଁ କୁଆଡ଼େ କୁଆଡ଼େ ଚାଲି ଯାଉଥିଲି? ମୁଁ ପୁରା ମୋ ବାପାଙ୍କ ପାଖକୁ ଯାଉଥିଲି। ଘରେ ମୋ ବିଷୟରେ କିଏ ଚିନ୍ତା କରୁଛନ୍ତି? ସମସ୍ତେ ଯଦି ମୋ କଥା ଚିନ୍ତା କରନ୍ତେ, ତାହେଲେ ମୁଁ କଣ ଚିଲିକା ଯାଉଥାନ୍ତି?
ନାଇଁ କିରଣ, ଏମିତି କୁହନ୍ତିନି। ତମେ ଯାହା ଭାବୁଛ ସମସ୍ତେ ସେଇଆ ନୁହେଁ। ଘରେ ତ ତମକୁ ସମସ୍ତେ ବହୁତ ଭଲ ପାଆନ୍ତି। ଉପରେ ଉପରେ ସିନା ରାଗନ୍ତି, ହେଲେ ତମକୁ ସମସ୍ତେ ବହୁତ ସ୍ନେହ କରନ୍ତି।
ତମେ ମିଛ କଥା କହୁଛ। ତମେ ରିଷି ଆଉ ପାୟଲକୁ ଛାଡ଼ିଦେଲେ ମତେ ତ ଘରେ କେହି ଆଦର କରୁନାହାନ୍ତି।
ଶୁଣ କିରଣ।
ନାଇଁ ଭାଉଜ, ମୁଁ ମୋ ବାପାଙ୍କ ପାଖକୁ ଯିବି। ମୁଁ ସେଠି ଖୁସିରେ ରହିବି, ଆନନ୍ଦରେ ରହିବି। ମୁଁ ତମ ପାଖକୁ ଯିବିନି। ନାଇଁ, ମୁଁ ପଳେଇବି।
କିରଣ, କିରଣ, ତମେ ପୁଣି ଥରେ ସେଇ ଭୁଲ କରିବାକୁ ଯାଉଛ। ମୋ ଧନଟା ପରା, ମୋ ଧନଟା ପରା, ଚାଲ ଘରକୁ ଯିବା, ଚାଲ।
ମତେ ଛାଡ଼ିଦିଅ, ମୁଁ ଯିବିନି।
ନା, ଇଏ ଆଉ ହବନି।
ମତେ ଲାଗୁଛି ତମ ଦି ଜଣ ଦେଇ ଏ କାମ ହବନି।
ନାଇଁ ଭାଇ, ସତରେ ହବନି, ହବନି।
ମତେ ଗାଁରେ କାହାକୁ ଦେଖିବାକୁ ପଡ଼ିବ। ଚାଲ ଚାଲ ଚାଲ। ଚୁପ୍। ଏଇ, ହସୁଛୁ କ'ଣ? ଦେଖିପାରୁନୁ ଆମେ ସବୁ ଅସୁବିଧାରେ ପଡ଼ିଛୁ? ପାରୁଛୁ ଯଦି ଗାଁରେ ଯେଉଁ ଲୋକ ଅଛନ୍ତି ଡାକିଦେ, ଟିକେ ଗାଡ଼ିଟା ଠେଲିଦେବେ।
ରାମାରେ ରାମା, ଆମ ଦ୍ୱାରା କାମ କରେଇବ ଆଉ ଆମକୁ ନାଲି ଆଖି ଦେଖେଇବ। ଓ ବାବୁ ଓ, ମିଲିର ଇଚ୍ଛା ବିନା ଚିଲିକାରେ ପତ୍ରଟିଏ ବି ହଲେନି ହେଲା। ମୁଁ ନ କହିବା ଯାଏଁ ତମ ଗାଡ଼ିରେ କେହି ଟିପ ବି ଦେବେନି।
ରିଷି, ତୁ ଟିକେ ମିଲିକୁ କହ, ସେ ଲୋକମାନଙ୍କୁ ଡାକୁ, ସେ ଲୋକମାନେ ଆମକୁ ଟିକେ ହେଲ୍ପ କରିବେ। ଯା ପ୍ଲିଜ୍।
ମିଲି, ମିଲି, ଏ ଦେଖ, ମୁଁ ତୋତେ ମୁଣ୍ଡିଆ ମାରୁଛି, ଟିକେ ସେ ଲୋକମାନଙ୍କୁ ଡାକିଦେ, ଟିକେ ଡାକିଦେ, ଟିକେ ଡାକିଦେ।
ତମେ କହିଲେ ହବନି, ତମ ହିରୋକୁ କୁହ, ସିଏ ଆସି ମତେ ନେହୁରା ହବ।
ହଉ ହେଲା, ତତେ ହାତ ଯୋଡ଼ୁଛି, ନେହୁରା ହେଉଛି, ତୋ ପାଦ ତଳେ ପଡ଼ୁଛି, ଲୋକମାନଙ୍କୁ ଟିକେ ଡାକିଦେ, ମୋ ଗାଡ଼ିଟା ଟିକେ ପେଲି ଦେବେ।
ରାମାରେ ରାମା, ଆରି ଢମଣା ବୁଲିବାଲି କରି ସେଇ ଅଗଣା। କିନ୍ତୁ ବାବୁ, ଲୋକମାନେ ତମ ଗାଡ଼ିକୁ ଠେଲିବେ, ତା ବଦଳରେ ଆମକୁ କ'ଣ ମିଳିବ?
ମାନେ?
ତମକୁ ବି ମୋର କିଛି ସର୍ତ୍ତ ମାନିବାକୁ ହବ।
ହଉ ହେଲା, ତୁ ଯାହା କହିବୁ ମୁଁ ମାନିବି।
ଆଉ ଥରେ ଭାବିକି ଦେଖ ବାବୁ, ପଛରେ ପୁଣି ନା କହିଲେ ଚଳିବନି।
କହିଲି ନା, ମୁଁ ତୋର ସବୁ ସର୍ତ୍ତରେ ରାଜି।
କ'ଣ କହୁଛ ତମମାନେ, ରାଜି? ହଁ, ତାହେଲେ ଚାଲ। ଓ ମଉସା, ଟିକେ ଶୁଣ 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 ଶୁଣ, ତାଙ୍କ ଗାଡ଼ିଟା ଟିକେ ସେଠି କାଦୁଅରେ ଫସି ଯାଇଛି, ଟିକେ ଠେଲିଦବା, ଆସ।
ଚଲ ଚଲ।
ଜୋର ଲଗା କେ।
ରାହୁଲ, ବିକ୍ରମ, ଆସ ବସ।
ଚାଲ ରେ, ବସ୍।
ଓ ବାବୁ, ଓ ରୁହ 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 ରୁହ। କଣ ରାମରେ ରାମା, ଚାଲି ଯାଉଛ କୁଆଡ଼େ? ସର୍ତ୍ତ କିଏ ପୁରା କରିବ? ହଁ।
ସର୍ତ୍ତ? କୋଉ ସର୍ତ୍ତ?
ଏଇ ଯୋଉ ଲୋକମାନେ ସବୁ ହାଟକୁ ଯାଉଛନ୍ତି, ସେମାନେ କ'ଣ ଚାଲି ଚାଲି ଯିବେ? ତାଙ୍କୁ ସବୁ ଏଇ ଗାଡ଼ିରେ ନେଇକି ଚାଲ।
ଏତେ ଗୁଡ଼େ ଲୋକ ସାଙ୍ଗରେ ପୁଣି ଏତେ ଜିନିଷ, ଏ ଗାଡ଼ିରେ କେମିତି ଯିବେ?
ସର୍ତ୍ତ ସବୁବେଳେ ସର୍ତ୍ତ ହେଲା। ଭାଇମାନେ ଆସ ଆସ, ବସ ବସ, ସବୁ ଗାଡ଼ିରେ ବସ, ଚାଲ ବସ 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 ବସ।
ତମ ଜାଗା ହେଇଗଲା, ଏଥର ଓହ୍ଲାଅ।
ମିଲି, ତୁ ଏଠି? ଏ ଗାଡ଼ି କାହାର? ଏତେ ଲୋକଙ୍କୁ ଏଥିରେ ବସେଇ କେମିତି ଆଣିଲୁ? ସେ ଡ୍ରାଇଭର କିଛି କହିଲେନି?
ସିଏ କ'ଣ କହିବ ବାପା? ତମେ କ'ଣ ତମ ଝିଅକୁ ଚିହ୍ନିନ? କେତେ ବଡ଼ ବଡ଼ ଲୋକଙ୍କୁ ମୁଁ ମୋ ଆଙ୍ଗୁଠି ଅଗରେ ନଚେଇ ଦେଇଛି, ଆଉ ଇଏ ବୁଝିଲ ବାପା, ଡ୍ରାଇଭରକୁ ନା 5 ପଇସା ବି ଦିଆ ହେଇନି, କିନ୍ତୁ ସିଏ ଗଧ ବୋଝ ବୋହିଲା ଭଳିଆ ଆମକୁ ସବୁ ବୋହି ବୋହିକି ଏଠିକି ଆଣିଛି। ହଁ, ତା ଛଡ଼ା ତାର ବି ଆଉ ଚାରା କ'ଣ, ବିଚରା ଡ୍ରାଇଭରଟା।
ଏ ବାରମ୍ବାର ଡ୍ରାଇଭର ଡ୍ରାଇଭର କ'ଣ ହଉଛୁ? ମୁଁ ତତେ ଡ୍ରାଇଭର ଭଳିଆ ଦେଖାଯାଉଛି?
ରାମାରେ ରାମା, ଡ୍ରାଇଭରଟାକୁ ଡ୍ରାଇଭର କହିଲେ ପୁରା ବାଧି ଯାଉଛି ନା।
ଏଇ ପୁଣି ଡ୍ରାଇଭର କହିଲୁ, ଦେଖିବୁ ଏନେ।
ରୁହ ବାବୁ ରୁହ, ତା କଥା ଧର ନାହିଁ, ସେ ସବୁବେଳେ ଏମିତି। ହେଲେ ବାବୁ, ତମେ କିଏ? ମୁଁ ତ ଆଗରୁ ତମକୁ ଏଠି ଦେଖିନି।
ଆରେ ଦେଖିବ କେମିତି? ଆରେ ବାପା, ସିଏ ପୁରା ଭୁବନେଶ୍ୱରରୁ ଆସିଛନ୍ତି। ଆମର ଏ ଯୋଉ ରଥ ଜେଜେ ନୁହଁ, ଆରେ ଆଶୁତୋଷ ରଥ ମ, ଇଏ କୁଆଡ଼େ ତାଙ୍କ ନାତି। ନାତି ସିନା ରଥ ଜେଜେଙ୍କର, ଗୁଣଟା କିନ୍ତୁ ପୁରା ଓଲଟା। କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ।
ବାପା, ତମେ ଆଶୁତୋଷ ରଥଙ୍କର ନାତି, ହେଲେ ତମ ବାପାଙ୍କ ନାଁ କ'ଣ?
ଅରୁଣ ରଥ।
ଅରୁଣ? ଅରୁଣ? ହେ ମା କାଳିଜାଇ, ତୁ କାହାକୁ ଆଣି ମୋ ସମ୍ମୁଖରେ ଠିଆ କଲୁ ମା? କାହାକୁ ଆଣି ମୋ ସମ୍ମୁଖରେ ଠିଆ କଲୁ? ଆରେ ବାବା, ଆରେ ବାବା।
ବାପା, ତମେ ଇଏ କ'ଣ କରୁଛ? ତମେ ଇଏ କାହାକୁ କୁଣ୍ଢେଇ ଧରିଛ? ତମେ ଜାଣିଛ ଇଏ ଗୋଟେ ସହରୀ ବାବୁ ଆଉ ତମ ଝିଅର ଏକ ନମ୍ବର ଶତ୍ରୁ।
ଅରୁଣ ପୁଅ?
ହଁ, କିନ୍ତୁ ଆପଣ?
ମୁଁ ତା ଜୀବନ, ତା ପିଲାବେଳର ସାଙ୍ଗ।
ପିଲାବେଳେ ଏକାଠି ଖେଳୁଥିଲୁ, ଏକାଠି ବୁଲୁଥିଲୁ, ଏକାଠି ଖାଉଥିଲୁ। ଖାଲି ରାତି ଘଣ୍ଟାକ ଛାଡ଼ିଥିଲେ ଆମେ ସବୁବେଳେ ପାଖାପାଖି ରହୁଥିଲୁ। କିନ୍ତୁ ଆଜି
ମଉସା, ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ବାପା, ତମେ ଏଠି ଗପ ଲମ୍ବେଇବ ନା ଦୋକାନକୁ ସିଆଡ଼େ ଯିବ? ସେଠି ଯଦି ଗ୍ରାହକମାନେ ଆସି ଫେରିଯିବେ?
ବୁଝିଲୁ ମା, ଗ୍ରାହକ ଫେରିଗଲେ ପୁଣି କାଲି ଆସିବେ। ଇଏ ବହୁତ ଦିନ ପରେ ଏଠିକି ଆସିଛନ୍ତି, ଆଉ ଇଏ ଫେରିଗଲେ ପୁଣି ବହୁତ ଦିନ ଲାଗିବ ମୋତେ ତାକୁ ପାଇବା ପାଇଁ।
ମଉସା,
ବାବା, କାଲି ଆମ ଘରକୁ ଆସିବ ଆଉ ତମ ସାଙ୍ଗମାନଙ୍କୁ ମଧ୍ୟ ଆଣିବ। ପିଲାମାନେ, କାଲି ଆମ ଘରକୁ ନିଶ୍ଚୟ ଆସିବ।
ମଉସା, ସେସବୁ କ'ଣ ଦରକାର? ଆମକୁ ଏତିକି ଭଲ ପାଇବା ଦେଲେ ସେଇଟା ଆମ ପାଇଁ ଯଥେଷ୍ଟ।
ହଁ ବାପା, ସେମାନେ ଯଦି ଆସିବାକୁ ଚାହୁଁନାହାନ୍ତି ତମେ ବାଧ୍ୟ କାହିଁ କରୁଛ?
ଚୁପ୍, ଭଦ୍ରାମି କ'ଣ ଜାଣିନୁ? ଆରେ କୁଣିଆ ପରା ଭଗବାନଙ୍କ ସହିତ ସମାନ। ଅରୁଣ ପୁଅ କିଏ, ମୋ ପୁଅ କିଏ? ବାବା, ତା କଥା ମୋଟେ ଧରିବନି, ଇଏ ସବୁବେଳେ ସେମିତି।
ନାଇଁ ମଉସା, ତାଙ୍କ କଥା କ'ଣ ଧରିବି?
ଆଉ ତାହେଲେ କାଲି ସନ୍ଧ୍ୟାବେଳେ ଆମ ଆଡ଼େ ଆସିବା ହେଉଛି, ସାଙ୍ଗମାନଙ୍କୁ ଆଣିବ।
ବାପା, ସେମାନେ ଯଦି ମନା କରୁଛନ୍ତି ତମେ ତାକୁ ବାଧ୍ୟ କାହିଁ କରୁଛ?
ଆମେ କେତେବେଳେ ମନା କଲୁ? ଖାଇବା ଜିନିଷକୁ କ'ଣ କେହି ମନା କରେ? ପାପ ଲାଗିବନି।
ବାପା, ଧର ତମ ଟିଫିନ, ମୁଁ ଯାଉଛି।
ଏମିଲି, ଏ ମା, ଟିକେ ଦୋକାନକୁ ଗଲୁ, ମୁଁ ଟିକେ ଛାଡ଼ିକି ଯାଉଛି। ଯା ଯା, ଟିକେ ଦୋକାନରେ ଥିବୁ।
କ'ଣ ହେଲା? ମୁଁ ଦୋକାନ ଯିବି? ନା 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 ନା, ମୁଁ ଆଜି ଦୋକାନ ଯାଇପାରିବିନି। ଆଜି ସରସ୍ୱତୀ ପୂଜା, ମୋର ସିଆଡ଼େ ବହୁତ କାମ ଅଛି।
କେଡ଼େ ବଦମାସ ପିଲା ମ। ଆରେ ତତେ ପରା କହୁଛି ଟିକେ ଦୋକାନକୁ ଯା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି।
କ'ଣ ହେଲା? ମୁଁ ବଦମାସ? ହଁ, ମୁଁ ତ ଖାଲି ବଦମାସ, ଆଉ ସମସ୍ତେ ଭଲ। ତମେ ତ ଆଜିକାଲି ନିଜର କିଏ ପରର କିଏ ଆଉ ଜାଣିପାରୁନ। ନିଜ ଝିଅ କଥା ତମକୁ ଆଜିକାଲି ଭାରି ଗନ୍ଧଉଛି ନା? ହଉ, ମୁଁ ଦେଖିବିନି ଏ ସହରୀ ବାବୁ କେତେ ଦିନ ତମ ପିଠିରେ ପଡ଼ିବେ।
ମିସେସ୍ ପଣ୍ଡା, ମୋ ନଣନ୍ଦ କିରଣ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ସେ କ'ଣ ଆପଣଙ୍କ ଘର ଆଗରେ ଯାଇଛନ୍ତି କି? ଓ, ଠିକ୍ ଅଛି।
ନାଇଁ ନାଇଁ ନାଇଁ, ମୁଁ ଯିବିନି। ନାଇଁ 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 ନାଇଁ, ମୁଁ ଯିବିନି। ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି। ନାଇଁ, ମୁଁ ଯିବିନି।
କିରଣ, ମୋ ଝିଅ, ମୋ ଧନ, କୁଆଡ଼େ ଚାଲି ଯାଇଥିଲୁ ରେ ମା? ଏ ଘର, ଏ ପରିବାର, ଏ ମାକୁ ଛାଡ଼ି କୁଆଡ଼େ ପଳେଇଥିଲୁ ରେ ମା? ଗୋପା, ତୁ କିରଣକୁ କୋଉଠୁ ପାଇଲୁ? କୋଉଠୁ ମିଳିଲା ସେ?
ମା କ'ଣ କହୁଛନ୍ତି ତମକୁ ଶୁଭାଯାଉନି?
ଗୋପା, ପ୍ଲିଜ୍ ତମେ କୁହ, କିରଣ ତମକୁ କୋଉଠି ମିଳିଲା?
ଟୁନି।
ଆଜ୍ଞା।
କିରଣକୁ ତାଙ୍କ ରୁମକୁ ନେଇଯା।
ଆଜ୍ଞା, ଚାଲୁ ପିଇସି ନାନୀ।
ଗୋପା, ତମେ କିରଣକୁ କୋଉଠୁ ପାଇଲ?
ମିଲି, ଚାଲ। ଖେଳ ଜମା ଜମୁନି ମିଲି, ତୁ ଆ ନା।
ରେଫରି ନଥିଲେ କ'ଣ ଖେଳ ହୁଏ? ଗୋଡ଼ ନଥିଲେ ଗୋରୁପଲଙ୍କ ଅବସ୍ଥା ଯାହା, ତୁ ନଥିଲେ ଆମ ଅବସ୍ଥା ବି ସେୟା।
ହଁ ଯେ, ଏଠୁ ମୁକୁଳିଲେ ସିନା ମୁଁ କୁଆଡ଼େ ଯିବି। ବାପା ମୋତେ ଏଠି ଭାଲୁ ଲାଙ୍ଗୁଡ଼ ଧରି ଦେଇ ଯାଇଛନ୍ତି। ସେ ସହରୀ ବାବୁ ସାଙ୍ଗରେ ତାଙ୍କର ଏମିତି କି ଗପ ଚାଲିଛି କି ଜାଣି?
କ'ଣ ହେଲା? ତୋ ବାପା ସେଠି ସହରୀ ବାବୁଙ୍କ ସାଙ୍ଗରେ ଭାବ ଲଗେଇଲେଣି?
ମଉସା ଯାହା କରୁଛନ୍ତି କିଛି ଠିକ କରୁନାହାନ୍ତି ମିଲି।
ଯାହା ତ କଲେ କଲେ, ଶେଷରେ ଆମ ଶତ୍ରୁ ସାଙ୍ଗରେ ହାତ ମିଶେଇଲେ।
ଖାଲି କ'ଣ ସେତିକି, ତାକୁ କୁଣ୍ଢେଇକି ଧରିଥିଲେ ଜାଣିଛୁ ନା? ତାକୁ ପୁଣି କାଲିକି ଘରକୁ ଖାଇବାକୁ ବି ଡକା ହେଇଛି। ଦିନେ କାଳେ ନିଜ ଝିଅକୁ ଟିକେ ସ୍ନେହ କି ଆଦର କରିବାର ନାହିଁ, ସେ ପରଦେଶୀ ସହରୀ ବାବୁକୁ।
ତୁ ମନ ଦୁଃଖ କରନା ମିଲି, ମୁଁ ତୋ ସାଙ୍ଗରେ ଅଛି।
ହଁ ମିଲି, ମୁଁ ବି ତୋ ସାଙ୍ଗରେ ଅଛି।
ମୁଁ ବି ଅଛି, ମୁଁ ବି ଅଛି,
ମୁଁ ବି ତୋ ସାଙ୍ଗରେ ଅଛି।
ଶଙ୍ଖା ସିନ୍ଦୁର।